ନର୍ସରୀ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଜାଗାକୁ ବି ଯାଇଛି, ନର୍ସରୀ ଦେଖିଛି, ଛୋଟ ଛୋଟ ନର୍ସରୀ, ଗଛପତ୍ର ଅଳ୍ପ ଅଳ୍ପ, but this one is huge. ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ, ହ୍ୟୁଜ୍ ମାନେ ବହୁତ ହି ବଡ଼। କେତେ ବଡ଼ ଜାଗା ଦେଖିପାରୁଛନ୍ତି ତ? ଆଉ ତା ସାଙ୍ଗକୁ ସୁନ୍ଦର ସୁନ୍ଦର ଫୁଲର ଏକଦମ ମାନେ କ'ଣ କହିବି, ଯୁଆଡ଼େ ଦେଖ ସୁନ୍ଦରତା, ଯୁଆଡ଼େ ଦେଖ ସୁନ୍ଦରତା। ତ ଫୁଲ ଗୋଟେ ଏମିତିଆ ଜିନିଷ ଯେଉଁଟାକି ମାନେ କ'ଣ କହିଲେ, ସମସ୍ତଙ୍କ ମନକୁ, ସମସ୍ତ ଯେଉଁ ପ୍ରକାରର ଲୋକ ବି ହଉ, ତା ମନକୁ ମୋହି ନେବ। ତ ଏଠି ଦେଖନ୍ତୁ, ଚାରା ଗଛ ସବୁ ଅଛି। ଆଉ ମୁଁ ରାମଙ୍କୁ କହିଲି, ତମେ ଏତେ ବାଟ ଗଲ, ଏତେ ସୁନ୍ଦର ଜାଗାକୁ ଗଲ, ମୋ ପାଇଁ ଦୁଇଟା ଚାରା ନେଇକି ଆସିଲନି? ତ କହିଲେ ଆଣିବି ବୋଲି ଭାବିଲି, ଭୁଲିଗଲି। ସଦାବେଳେ ଏଇଭଳିଆ ହିଁ କରନ୍ତି। ତ ଏଇ ଫୁଲଟା ବି ମୋର ବହୁତ ପସନ୍ଦ। ଆଉ ଦେଖନ୍ତୁ, ଏଠି କ'ଣ ନା ଗୋଟେ କ'ଣ ହେଇଯାଇଛି, ସବୁ ଅଲଗା ଅଲଗା ଧାଡ଼ି ଧାଡ଼ି କରିକି ରଖାହେଇଛି। ଯେମିତିକି ସେ କଣିଆର, ଯେଉଁ ବଡ଼ କଣିଆର, ସେ ଗୋଟେ ଧାଡ଼ି, ଆଉ ମନ୍ଦାର ସେ ଗୋଟେ ଧାଡ଼ି, ଗୋଲାପ ଗୋଟେ ଧାଡ଼ି, ସବୁ ଅଲଗା ଅଲଗା ଧାଡ଼ି ଧାଡ଼ି କରିକି ରଖାହେଇଛି, ଯାହାଦ୍ୱାରା କି ଇଜିଲି ମାନେ ଖୋଜା ହେଇପାରିବ। ୟେଲୋର ଦେଖନ୍ତୁ, ୟେଲୋ ବାଲା ଫୁଲ ଗୋଟେ ଧାଡ଼ି, ରେଡ଼୍ ଗୋଟେ ଧାଡ଼ି। ତ ମୋତେ ବହୁତ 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 ହି ମାନେ ଇଏ ଲାଗିଲା। ତାପରେ ଏପଟେ ଦେଖନ୍ତୁ ଜାରବେରା। ଜାରବେରାଟା ବି ବହୁତ ସୁନ୍ଦର ଲାଗେ, ସ୍ପେଶାଲି ବ୍ରାଇଟ୍ କଲର୍ ଗୁଡ଼ା। ଆଉ ଏପଟେ ମନ୍ଦାର ଫୁଲ ଦେଖନ୍ତୁ, ଏକଦମ ହାଇବ୍ରିଡ଼, ବଡ଼ ବଡ଼। ତାପରେ ଦେଖିପାରୁଥିବେ ନା, ଏପଟେ ସାଇଡ଼୍ ସାଇଡ଼୍ରେ ନଡ଼ିଆ ଗଛ ଯାକ ଲଗା ହେଇଛି କି ଚାରା, I don't know. ମୁଁ ଯାଇନଥିଲି, ରାମ ଯାଇଥିଲେ। ତ ତାଙ୍କୁ ଏ ଜାଗାଟା ବହୁତ ପସନ୍ଦ ଆସିଲା। ସେ କହିଛନ୍ତି ମୋତେ କେଉଁଦିନ ସମୟ ହେଲେ ନେଇକି ଯିବେ। ତାପରେ ଏପଟେ ଦେଖନ୍ତୁ, ଆଡିନିୟମ୍ସ ଗଛ ଗୁଡ଼ା ବି ଅଛି, ମନ୍ଦାର ସ୍ପେଶାଲି ବେଶୀ ଅଛି ଚାରା, ଆଣ୍ଡ ତା ସାଙ୍ଗରେ ଜିନିଆ ଆଉ ଜାରବେରା, ସିଜନାଲ୍ ଫ୍ଲାୱାର୍ସ ଗୁଡ଼ା ବି ସବୁ ଚାରା ଥିବ। ତ ମୁଁ ତ ଯାଇପାରିଲିନି, ସେ ଯାଇଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରେ। ଏଇଟା ବହୁତ ସୁନ୍ଦର ଗୋଟେ ଜାଗା। ଆଉ ଏ କାଗଜ ଫୁଲ, ୟାକୁ ଇଂଲିଶରେ କ'ଣ କୁହନ୍ତି ମୁଁ ମୋ ପାଟିରେ ପଶେନି। କାଗଜ ଫୁଲ ବହୁତ ସୁନ୍ଦର ଦେଖାଯାଏ, ରାସ୍ତାରେ ଯେଉଁ ଲଗାନ୍ତି ଶୋ ପାଇଁ, ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଭାବିଲି ମୁଁ ବ୍ଲଗ୍ଟା ଆରମ୍ଭ କରିବା ର ଏଇ ଭିଡ଼ିଓଟା ହିଁ ଦେଇକିନା ଆରମ୍ଭ କରେ, ଯାହାଦ୍ୱାରା କି ମର୍ଣ୍ଣିଂଟା ଏକଦମ ଫ୍ରେଶ୍ ରୁହେ। ତ ଏଇ ହେଉଛି ଜିନିଆ କଲରଫୁଲ୍। ତ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରେ। ତ ସକାଳ ସମୟ ଯେହେତୁ ବହୁତ ହି ବିଜି ସିଡ୍ୟୁଲ୍, ଫାର୍ଷ୍ଟ କ୍ଷୀର ବସେଇଦେଲି, କାହିଁକିନା ଓମଫେଡ଼ ରାମ ଆଣିକି ରଖିଥିଲେ। ତ ଏଇ ସମୟଟା କ୍ରୁସିଆଲ୍ ମୁମେଣ୍ଟ, ମାନେ ମୁଁ ଅନେଇଥିବି ଅନେଇଥିବି, କ୍ଷୀର ଫୁଟୁନଥିବ ଫୁଟୁନଥିବ, ଜଷ୍ଟ ଟିକେ କେଉଁ କାମ ପାଇଁ 5 ସେକେଣ୍ଡ ବି ସାଇଡ଼୍ ହେଇଥିବ, ସେତେବେଳକୁ କ୍ଷୀର ପୁରା ଉତୁରିକି ଗ୍ୟାସ୍କୁ ବର୍ବାଦ କରିକି ହେଇକି। ସେଇଥିଲାଗି ମୁଁ କ'ଣ କରେ, ଧୈର୍ଯ୍ୟ ସହିତ ଏଇଠି ୱେଟ୍ କରେ। ତ ଯେ କ୍ଷୀର ଫୁଟିଗଲା, ଗ୍ୟାସ୍ ବନ୍ଦ କଲି, ଘୋଡ଼େଇ ଦେଲି। Hi, good morning, good morning.
Good morning.
क्या कर रहे हो?
Time table.
Time table କ'ଣ କରୁଛ? ସେଟ୍ କରୁଛ?
ହଁ।
ଏଠି କ'ଣ ବୋମା ଫୁଟିଥିଲା? ହଁ, ପୁରା ଗୋଟେ ଖଟ ନେଇ ନିଅ। ଟାଇମ୍ ଟେବଲ୍ ସେଟ୍ କରିବା ପାଇଁ ପୁରା ଗୋଟେ ଖଟଟା ନେଇ ନିଅ। ଆଉ ଗୋଟେ ଖଟ ମଗେଇବାର ଅଛି ହେଲେ କହିଦିଅ, ଅର୍ଡ଼ର କରିଦେବା, ବାଲିଯାତ୍ରା ଆଉଛି। ହଁ, ଜଲ୍ଦି। ଏଇଟା ଗୋଟେ ଆଉ ଗୋଟେ ବାଜେ ପିଲା ଏଇଟା। ଏଇଟା ବାଜେ ପିଲା ନମ୍ବର 2, ବାଜେ ପିଲା ନମ୍ବର 1। ଏ ଦି ଜଣ ବାଜେ ପିଲା। ଚଲ, କବାଟଟା ବନ୍ଦ କର, ହେଇନି, ଲକ୍ କର। ହଁ, ଲକ୍ କର, ମୁଁ ଯାଏ ତମର ନାସ୍ତା ବନାଏ। ପାଣି ବୋଟଲ ସବୁ ଉଠାଅ, ନହେଲେ ପାଣି ପଡ଼ିକି ବେଡ୍ ଓଦା ହବ। ବାସ୍। ତ ଆଜ୍ ପର୍ ସିଡ୍ୟୁଲ୍ ସବୁଦିନର କିଛି ନା କିଛି ନାସ୍ତା ଆମର ପକ୍କା ଥାଏ। ତ ଆଜି ଭାବିଲି ତା ପାଇଁ ନାସ୍ତାରେ ବନେଇଦେବି ପାସ୍ତା। ତ ପାସ୍ତା ଏଠି ରେଡ଼ି ଅଛି, ଏକଦମ କ୍ରିମି ଚିଜି ପାସ୍ତା। ଆଉ କିଛି ମାନେ କ'ଣ ଏକ୍ସଟ୍ରା ମୁଁ ବନାଏନି, କାହିଁକିନା ସେ ଏଇଟା ହିଁ ଖାଇକି ଯାଏ, ଆଉ ତାର ଏଇଟା ହିଁ ଇଚ୍ଛା ଥାଏ କି ମୁଁ ଏଇଟା ହିଁ ନେଇଯିବ। ଆଉ ସେ ସକାଳୁ ସକାଳୁ ଭାତ ଖାଏନି। ସ୍କୁଲରୁ ଆସିଲା ପରେ ଯଦି ତାର ଇଚ୍ଛା ହୁଏ, ଭଲ ଆଇଟମ୍ ଥାଏ, ତାହେଲେ ସେ ମାନେ ସୋନୁ ଭାତ ଖାଏ। ତ ଏ ହେଲା ରେଡ଼ି। ତ ଚାଲନ୍ତୁ ଆଜି ଟିକେ ବାହାରେ ଦେଖେଇଦେବି। ବହୁତ ଦିନ ହେଲାଣି ମୁଁ ବାହାରେ ବାଗାନ ଦେଖେଇନି। ଆଜି ଖରା ବଢ଼ିଆ ଆସିଛି। କାଲି ପୁରା ମେଘୁଆ ପାଗ ଥିଲା, ଜଷ୍ଟ ଲାଗିଲା କି ଏଇ ବର୍ଷା ହେଇଯିବ ଭଳିଆ। ତ ଏପଟେ ଦେଖନ୍ତୁ, ଲୁଗାପଟା ସବୁ ଶୁଖେଇ ସାରିଲିଣି, ଏପଟେ କାମ ସରିଲାଣି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଗୋଟେ ରୋଜ୍ ହେଇଛି, ବହୁତ ହି ଦିନ ପରେ ମୁଁ କଟିଂ କରିଦେଇଛି। ତ ଦେଖନ୍ତୁ କି ସୁନ୍ଦର ଗୋଟେ ଲାଲ ଗୋଲାପଟେ ଫୁଟିଛି, ଆଉ ତା ସାଙ୍ଗକୁ ଲାଗିଛି ଦୁଇ ଚାରିଟା କଢ଼ ବି ଲାଗିଛି। ଦେଖାଉଛି ରୁହନ୍ତୁ। ଏଇ ଦେଖନ୍ତୁ, ଏଇ ଡାଳରେ ଗୋଟେ କଢ଼ ଲାଗିଛି, ତାପରେ ଏ ଡାଳରେ ବି ଗୋଟେ କଢ଼ ଲାଗିଛି। ତ ଧୀରେ ଧୀରେ କଢ଼ ଲାଗିଛି। ତାପରେ ଏ ମନ୍ଦାରଟା ସିଧା ଛଡ଼ା ଭଳିଆ ପଡ଼ୁଥିଲା, ତ ମୁଁ ଟ୍ରିମ୍ କରିଦେଇଥିଲି, ମାନେ କାଟିକି ଫିଙ୍ଗି ଦେଇଥିଲି ସେ ଡାଳଟା।
ତ ଦେଖନ୍ତୁ, ଫିଙ୍ଗି ଦେବାରୁ କ'ଣ ହେଲା, ସେ ଚାରିପଟେ ଡାଳ ଦେଇକି। ତ ଲଗଭଗ ମୁଁ ସବୁ ଗଛକୁ କ'ଣ କରିଦେଇଛି, ଟ୍ରିମ୍ କରିଦେଇଛି। କାରଣ ନା ପୋକ ହେଉଥିଲା ଆଉ ଗୋଟେ ଟାଇପ୍ର ମାନେ ଚକଡ଼ା ଚକଡ଼ା ପୋକ ହେଉଥିଲା। ଆଉ ମୁଁ ବହୁତ ଖୁସି, କାହିଁକିନା ମୁଁ ଏ ଗଛଟା ବହୁତ ବହୁତ ଯତ୍ନରେ ବଞ୍ଚେଇଥିଲି। ଏଥିରେ ଲଙ୍କା ହେଲାଣି। ଆଉ କିଛି ଗଛପତ୍ର ଲଗେଇନି। ହଁ, ଏଇ ଗଛଟାକୁ ବହୁତ କଷ୍ଟରେ ସର୍ଭାଇଭ୍ କଲି, ଯେଉଁଟାକି କେଶରିଆ ରଙ୍ଗର ମନ୍ଦାରଟା। ଏଇଟା ମାନେ ମରିଯାଇଥିଲା ଲଗଭଗ କହିବାକୁ, ତାକୁ ବହୁତ କଷ୍ଟରେ ମୁଁ ବଞ୍ଚେଇକି ରଖିଛି। ତ ଫାଇନାଲି ଏଥିରେ ଫୁଲ ହେଲାଣି। ତ ଭାରି ଖୁସି ଲାଗେ ନା, ଯେଉଁ ଜିନିଷରେ କଷ୍ଟ କରିଥିବେ, ସେଇ ଜିନିଷଟା ଯଦି ଆପଣଙ୍କୁ ରେଜଲ୍ଟ ଦେଲା। ତ ଇଏ ହେଲା ଟେବୁଲ୍ ରୋଜ୍, ସେ ତା'ର ହେଉଛି। ଆଣ୍ଡ ଚାଲନ୍ତୁ, ବାଗାନ ଦେଖା ଦେଖି ତ ହେଇଗଲା, ଏବେ ଯିବା ସିଧା ଘର ଆଡ଼କୁ। ଆଉ ଖରା ଆଜି ବହୁତ ବଢ଼ିଆ ହେଇଛି, ଲୁଗାପଟା ଶୁଖିବା ପାଇଁ ବଢ଼ିଆ। ତ ଚାଲ, ଏଥର ଘରକୁ ଯିବା, ସୋନୁକୁ ଦେଖିବା ସେ କ'ଣ କରୁଛି। ତ ବାହାରକୁ ଯାଇଥିଲି ଯେହେତୁ, ଚାଲି ଆସିଲି ମୋ ୟୁବରାଜ ପୁତ୍ରମଣିର ଲୁଗାପଟା ମାନେ ୟୁନିଫର୍ମ ନେଇକିନା। ଆଉ ଏପଟେ ଦେଖନ୍ତୁ, ଇଏ ବେଟୁ ମୋର ଖାଉଛି। ଆଣ୍ଡ ତାପରେ ଷ୍ଟାର୍ଟ ହେଇଗଲା ମୋର ଆଉ ଗୋଟେ କାମ, ଯେଉଁଟାକି ମୋର ରେଗୁଲାର। କାହିଁକିନା ସୋନୁ ଏବେ ବି କ'ଣ ହୁଏ, ନିଜେ ନିଜର ନିଜ କାମ କରିପାରେନି, କାହିଁକିନା ତାକୁ ବହୁତ ଶିଖଉଛି, ଚେଷ୍ଟା କରୁଛି, ସବୁ କିଛି ଧୀରେ ଧୀରେ ଶିଖିଲାଣି। ଆଉ ଏଇ କାମଟା ବାକି ଅଛି ଯେ ସେ ନିଜେ ପ୍ୟାଣ୍ଟ ନିଜେ ଗଳେଇ ଦେଉଛି, ଗଞ୍ଜି ପିନ୍ଧି ଦେଉଛି, ବଟ୍ ସାର୍ଟ ମୁଁ କହିଛି ଆପଣମାନଙ୍କୁ, ତା'ର ଏଇ ଯେଉଁ ବଟନ୍ସ ଲଗେଇବା ଆଣ୍ଡ ସୁ ଲେସ୍ ଟାଇ କରିବା ଆଉ ବହୁତ ସାରା ଏମିତି କାମ ଅଛି, ଯେଉଁଗୁଡ଼ାକି ସିଏ ପ୍ରପରଲି କରିପାରିବ ନାହିଁ, କରିପାରୁନାହିଁ। ଆମେ ଶିଖେଇବାର ବି ଟିକେ କମି ରହିଯାଉଛି, ସମୟର ବି କମି ରହିଯାଉଛି। ଯଦି ମୁଁ କହିବି ନା, ଭୁଲଟା ଆମର ହିଁ ରହିଯାଉଛି, କାହିଁକିନା ସମୟଟା ବାହାର କରିଲେ ହେବ, ଆଉ ନ କରିଲେ ସେଇଭଳିଆ ଆମେ ସମୟକୁ ଦୋଷ ଦେବା, ତାକୁ ଦୋଷ ଦେବା, ୟାକୁ ଦୋଷ ଦେବା। ତ କିନ୍ତୁ ଦେଖନ୍ତୁ, ମୁଁ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ମଣିଷଟା କେମିତି ପରଫେକ୍ଟ ହେଇଯାଉ। ତ ମୁଁ ବି ଚେଷ୍ଟା କରି ଚାଲିଛି, ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବି ବୋଲି ଆଶା ରଖିଛି। ତ ଏଠି ଦେଖନ୍ତୁ, ଧୀରେ ଧୀରେ ତାକୁ ସବୁ ଜିନିଷ ପ୍ରାକ୍ଟିସ୍ କରୁଛି। ଫାଇନାଲି ସେ ଚେନ୍, ପ୍ୟାଣ୍ଟରେ ଚେନ୍ ପୁଲ୍ କରିବାଟା ଶିଖିଗଲାଣି, ଆଉ ମାନେ ପିନ୍ ଲଗାଇବା ବି ଶିଖିଛି। ଧୀରେ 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 ଶିଖୁଛି। ତ କ'ଣ କରିବା, ଗୋଟେ ଯିଏ ପିଲା ଯିଏକି ଜିରୋ ଥିଲା, ଜିରୋରୁ ମୁଁ ତାକୁ ଆଜି ଏଇ ଷ୍ଟେଜ୍କୁ ଆଣିଛି, ଏଇ ଷ୍ଟେଜ୍ରେ ଆଣିଛି, ଯାହାଦ୍ୱାରା କି ସେ କଥା କହୁଛି, କମ୍ୟୁନିକେଟ୍ କରୁଛି ଲୋକଙ୍କ ସାଙ୍ଗରେ। କ୍ଲାସ୍ 5ରେ ସେ ପାଠପଢ଼ା କରୁଛି। ଆଉ ମାନେ ସୋସାଇଟିରେ ଗୋଟେ ମାନେ ଯେମିତିକି ହଁ, ମୁଁ ଗୋଟେ ମଣିଷ ବୋଲି ସେ ନିଜକୁ ନିଜେ ପରିଚୟ ଦେଉଛି। ତ ୟାର କାରଣ ହେଉଛି କି ଆମେ ମା ବାପା ହିସାବରେ ଯଦି ଆମ ପିଲାଙ୍କର କ'ଣ ଅସୁବିଧା, କ'ଣ କଷ୍ଟ, ସେଇଟା ଯଦି ନ ବୁଝିକି, ତାକୁ ଆଇଡେଣ୍ଟିଫାଏ ନ କରିକି, ତାର ଯଦି ସମସ୍ୟାଟା ଦୂର ନ କରିବା, ତାର ପ୍ରୋବ୍ଲେମଟା ସଲ୍ଭ ନ କରିବା, ତାହେଲେ ଆମେ କ'ଣ ହେବା ନା ଦୋଷୀ ହେଇଯିବା ତାଙ୍କ ଇଏ ଆଖିରେ। ତ ସେଇଥିଲାଗି ଆମେ ଚେଷ୍ଟା କରୁଛୁ, ବହୁତ କମ୍ ଏଜ୍ରୁ ହିଁ ଆମେ ତାର ବହୁତ କିଛି ଟ୍ରିଟମେଣ୍ଟ ଚଲେଇଛୁ। ଆଣ୍ଡ ଦେଖନ୍ତୁ, ତାର ଗୋଟେ କ୍ୟୁରିଓସିଟି ରହିଛି, ସେ ସବୁ ଜିନିଷଟା ନା ସିରିୟସ୍ ଇଏରେ ବି ହସେ। ତ ଏଇସବୁ ବିହେଭିଅରାଲ୍ ପ୍ରୋବ୍ଲେମ୍ସ ଯେଉଁଟାକି କ୍ଲିଅର୍ ହେଇପାରୁନି, ଧୀରେ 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 ହେବ। ତ ଏପଟେ ଦେଖନ୍ତୁ, ତାକୁ ରେଡ଼ି କରିସାରିଲି। ରେଡ଼ି କରିସାରିଲା ପରେ ମୁଁ ଛୋଟବେଳେ ଯେତେବେଳେ ଥିଲା ସେ ଛୋଟଟେ, ଓନ୍ଲି ଜନସନ୍ ବେବି ଲଗାଉଥିଲା। ତା ପରଠୁ ମୁଁ ତା ଫେସ୍ରେ ଆଉ କିଛି ବି ଲଗାଏନି, only aloe vera cream, only aloe vera cream। ତା ହେୟାରରେ ବି ହେୟାର ମସାଜ ହୁଏ, ନହେଲେ ଆଲୋଭେରା କ୍ରିମ୍, ଏଇଆ। ଆ ଛଡ଼ା ତାକୁ ଆଉ ମୁଁ କିଛି ବି ଫେସ୍ରେ ଲଗାଏନି। ଆଣ୍ଡ ଏବେ ଶୀତ ଦିନଟା ଯେହେତୁ କି ଆମ ଦୁଇ ଜଣ ମା ପୁଅଙ୍କର ଏକଦମ ପୁରା ଡ୍ରାଏ ସ୍କିନ୍, ମାନେ କ'ଣ କହିବି, ଯେତେ ଯାହା ଲଗାଇଲେ ବି ସ୍କିନ୍ଟା ପୁରା ଡ୍ରାଏ। ମୋର ସ୍କିନ୍ ଟାଇପ୍ ସୋନୁ ପୁରା ଟୋଟାଲ୍ ଜେରକ୍ସ କପି ପୁରା ଆଣିଛି। ତ ସେଥିଲାଗି ଦେଖନ୍ତୁ, ତାକୁ କ୍ରିମ୍ ଲଗାଇ ଦେଉଛି ଆଉ ଏପଟେ କଥାବାର୍ତ୍ତା ବି ଚାଲିଛି। ମାନେ କ'ଣ, ତାକୁ ଏଇ ଭିତରେ ମୁଁ କିଛି ନା କିଛି ଏମିତି ଜିନିଷ ପଚାରେ ଯେଉଁଟାକି ସେ ନିଜେ ନିଜେ ଆନ୍ସର୍ ଦିଏ। ଆଉ ସେଇଥିରେ ମାନେ ତା'ର କ'ଣ ହୁଏ, ସେଣ୍ଟେନ୍ସ ବି କରେକ୍ସନ୍ ହୁଏ, ୱାର୍ଡ଼ ବି କରେକ୍ସନ୍ ହୁଏ। ତ କଥାବାର୍ତ୍ତା ଦ୍ୱାରା ଏବେ ବି ବହୁତ କିଛି କିଛି ଅଛି ସେ ଯେଉଁଟାକି ଭୁଲ ଭାଲ କୁହେ। ତ ଏଇ ମାଧ୍ୟମରେ କ'ଣ କରୁ ଆମେ, କରେକ୍ସନ୍ କରୁ। ତ ଏଠି ମୁଁ ଗୁଗିକୁ ପାଟି କରୁଛି, କାହିଁକି କହିଲେ ଗୁଗି ବହୁତ ଦୁଷ୍ଟ ହେଇଗଲାଣି ଦିନକୁ ଦିନ। ସେ କ'ଣ କରିଛି, ମୁଁ ତା'ର ସେଠି ଗୋଟେ ପେପର୍ ଥୋଇଥିଲି, ସେ ତାକୁ କୁଟକୁଟା କରିକିନା ଲଗେଇଛି କାମରେ। ତ ସୋନୁ କହିଲା, "ମାମା ଦେଖ, ଇଏ କରୁଛି ଗୁଗି।" ତ ମୁଁ ସେଇଥିଲାଗି ତାକୁ ପାଟି କରୁଛି। ଆଉ କାହିଁକିନା ଘର ଦ୍ୱାର ସଫା ହେଇସାରିଲା ପରେ ପୁଣି ପେପର୍ ଯାକ ଚାରିଆଡ଼େ ଉଡ଼ିବ। ସେଇଥିଲାଗି ମୁଁ କହିଲି, ର ର, ମୁଁ ସୋନୁର କାମ କରିସାରେ, ତ ତାପରେ ତୋ କଥାଟା ବୁଝୁଛି। ସିଏ ବି ଭାରି ଦୁଷ୍ଟ ଯେ, ସେ ଦେଖୁଛି ନା ମାମା ଏପଟେ ବିଜି ଅଛି, ମୁଁ ଟିକେ ଦୁଷ୍ଟାମି କରିଦିଏ। ତ ଏପଟେ ସୋନୁର ହାତ ଆଉ ଗୋଡ଼ରେ ମୁଁ କ୍ରିମ୍ ଲଗେଇଦେଲି।
ତ ସୋନୁ ମୋତେ କହୁଛି କି ମାମା, ତାକୁ ପାଟି କରନି। ମୁଁ କହିଲି, ଠିକ୍ ଅଛି, ତାହେଲେ ଯା ତୁ ସଫା କରିବୁ, ମୁଁ ଏତେ କାମ କରିକି ଥକିଯିବି, ତାପରେ ଫେର ତାର ଦୁଷ୍ଟାମି ସବୁ ମୁଁ ଇଏ କରିବି। ତ ଏଇଠି ସୋନୁ ରେଡ଼ି ହେଇଗଲା। ଦେଖନ୍ତୁ, ପୁରାପୁରି ଭାବରେ ଖାଇସାରିଛି ସିଏ, ଆଉ ମେଡ଼ିସିନ ବି ସିଏ ଖାଇସାରିଲା ପରେ ଖାଇ ଦେଇଥିଲା। ଏଇ ଜିନିଷଟା ଯାହା ହଉ ସେ ନିଜେ କରିଦେଉଛି। ଆଗରୁ ମୋତେ ମନେ କରିକି ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ତାର ସେ ନିଜର ଏଇ ଗୋଟେ ଦାୟିତ୍ୱଟା ନେଇ ନେଇଛି ଯେ ତାର ଟିଫିନଟା ଖାଇଲା କି ନାସ୍ତା ଖାଇଲା କି ଲଞ୍ଚ ଖାଇଲା, ତାପରେ ସେ ନିଜର ମେଡ଼ିସିନଟା ମନେ କରିକି ଯେମିତି ବି ହଉ ନେଇନି। ତାପରେ ଦେଖନ୍ତୁ, ଏଇଟା ଗୋଟେ ତାର ଦାୟିତ୍ୱ, ଚଷମାଟା। ବିନା ଚଷମାରେ ତ ତାର କ'ଣ କହିବି, କିଛି ମାନେ ହେବନି। ତ ଚଷମା ଦେଇଦେଲି, ମୁହଁ ସାଫ୍ କରିଦେଲି, ମୋ ପିଲାକୁ ପୁରା ରେଡ଼ି କରିଦେଲି। ଆଣ୍ଡ ତାପରେ ଦେଖନ୍ତୁ, ବେଡ଼ଟା ବି ଟିକେ ଝଡ଼ାଝଡ଼ି କରିଦେଲି। ବେଡ଼୍ ତ ସକାଳୁ ଏମିତି ବି ସଫା ହେଇଯାଏ, ବଟ୍ ମୁଁ ଆଉଥରେ ଟିକେ ସଫାସଫା କରିଦେଲି। ଆଣ୍ଡ ତାପରେ ମୁଁ ପୁରା ଏବେ ଝାଡ଼ୁ ନେଇକିନା ବାହାରକୁ ଯାଉଛି। ବାହାରଟା ମାନେ ଯେଉଁଠି ସୋନୁ ଏବେ ବସିକି ଜୋତା ପିନ୍ଧିବ, ସେଟା ଟିକେ ଝାଟେଇ ଦେବି, କାହିଁକିନା ପତ୍ର ତ ପଡ଼ିଥାଏ ଆଉ ଧୂଳିବାଲି ପଡ଼ିଥାଏ। ତ ଏପଟେ ସୋନୁକୁ ସକ୍ସ ଦେଇଦେଲି। ଦେଖନ୍ତୁ, ସୋନୁ ଆଗରୁ ସକ୍ସ, ସୁଜ୍ ଏସବୁ ପିନ୍ଧିବା କିଛି ଜାଣିନଥିଲା, ବିଲକୁଲ ବି କିଛି ଜାଣିନଥିଲା। ତ ଏବେ ଦେଖନ୍ତୁ, ଧୀରେ ଧୀରେ ଏସବୁ ଜିନିଷ କ୍ଲିଅର୍ ଆସିଲାଣି। ତ ଦେଖନ୍ତୁ, ଏଠି ସେ ନିଜେ ସକ୍ସ ଆଉ ସୁଜ୍ ବିନା ଲେସ୍ ବାଲା ଯେଉଁ ସୁଜ୍ ଆସେ, ସେଇଟା ସେ ନିଜେ ନିଜେ କରେ। ଦେଖନ୍ତୁ, ଏଠି ସେ ନିଜେ ନିଜେ ପିନ୍ଧେ, କିନ୍ତୁ ସେ ଯେଉଁ ଲେସ୍ ବାଲା ତାକୁ ଆସେନି, କାହିଁକିନା ସେଇଟା ତାର କ'ଣ କହିବି, ସିଲେବସ୍ ବାହାରର ଜିନିଷ, ଯେଉଁଟାକି ସେ ଆମେ ତାକୁ ଶିଖେଇ ପାରୁନୁ। ତ ଏପଟେ ସେ ହେଇଗଲା ରେଡ଼ି। ମୁଁ ତାକୁ ଦେଇଦେବି ତାର ବ୍ୟାଗ୍। ମାଲୋ, କି ଭାରି ହେଇଛି ସେ ବ୍ୟାଗ୍! ପିଲାମାନଙ୍କର ବ୍ୟାଗ୍ ନା, ସତ କଥା, ମୁଁ ଏଇଟା ଭାବେ ଯେ ମୁଁ ମାନେ କ'ଣ ଏଇ ବ୍ୟାଗ୍ଟା ଧରିକି ଯେଉଁ ଝୁଲେଇ ଝୁଲେଇକି ବସିବା ଭାରି କଷ୍ଟ କାମ। ତ ଏପଟେ ସେ ରେଡ଼ି ହେଇଗଲା। ଆଣ୍ଡ ମୁଁ ଏପଟେ ଆଜି ଟିକେ ଡାଉଟ୍ ହେଲା, ମୁଁ କହିଲି ପାଣି ବୋତଲଟା ତ କାଲି ଭରା ହେଇନଥିଲା। ଦେଖିଲା ବେଳକୁ ସତରେ ପାଣି ଅଧା ଅଛି। ତାପରେ ପୁଣି ସେ ପାଣି ବୋତଲଟାକୁ ନେଲି ଆଉ ନେଇକିନା ମୁଁ ଚାଲିଲି ତାକୁ ଫୁଲ୍ କରିକି ଆଣିବାକୁ, କାହିଁକିନା ମୁଁ ତାକୁ ଘରୁ ହିଁ ପାଣି ବୋତଲ ଦିଏ ଆଉ ସେ ସେଇଟା ହିଁ ଶେଷ କରିକି ଆସେ। ଏଇଥିଲାଗି ତାକୁ ବଡ଼ ବୋତଲଟେ ଦିଆହେଇଛି। ତ ପାଣି ଫିଲ୍ କରିଦେଲି ଆଣ୍ଡ ପୁରେଇ ଦେବି ତା ବ୍ୟାଗ୍ରେ। ଆଣ୍ଡ ବସ୍ ପାଇଁ ଆମେ ଦୁଇ ଜଣ ଏଠି ୱେଟ୍ କରିଛୁ। ଯେପର୍ଯ୍ୟନ୍ତ ବସ୍ ନ ଆସେ, ମୁଁ ଏଇଠୁ ହଲେନି, କାହିଁକିନା ମୁଁ ତା ସାଙ୍ଗେ ଗପେ ଆଉ ସିଏ ଏଇଠି ବସେ। ତାପରେ ଆମର ପୁରା ଦୁଆରଟା ନା, ସେଥିଲାଗି ଛାଡ଼ିକି ଯିବାକୁ ଟିକେ ଇଏ ଲାଗେ। ଦୁନିଆ ପ୍ରକାର ଲୋକ ଯିବା ଆସିବା କରନ୍ତି। ତ ଏଠି ଆମର ବସ୍ ଆସିକି ହେଇଗଲା ହାଜିର। ତ ଏଠି ଦେଖନ୍ତୁ, ସେ ଗୁଗିକୁ ବାଇ ବାଇ କରୁଛି। କାହାକୁ ବାଇ ବାଇ କରୁ କି ନ କରୁ, କିନ୍ତୁ ଗୁଗିକୁ ବାଇ ବାଇ କରିବ। ଗୁଗି ବି ପୁରା ଏକଦମ ପୁରା ପିଞ୍ଜରାରେ ପୁରା ଲଟକି ଯାଇଥିବ କି ସୋନୁ ବାବୁ ସ୍କୁଲ ପଳେଇଲାଣି। ହେଇ ଦେଖନ୍ତୁ, ଅର୍କିତ ଅଙ୍କଲ ଆସିଗଲେ, ମାନେ ଡ୍ରାଇଭରଙ୍କ ନାଁ ହେଉଛି ଅର୍କିତ। ତ ଅର୍କିତ ଭାଇ ଆସିଗଲେ। ଆଉ ଆଗରୁ ଭିକାରୀ ଭାଇ ଆସୁଥିଲେ, ଏବେ ଚେଞ୍ଜ ହେଇଗଲେଣି ଡ୍ରାଇଭର, ଆଉ ସେ ଅନ୍ୟ ବସ୍ରେ ଯାଉଛନ୍ତି। ତ ଏଠି ମୋ ସୋନୁ ପଳେଇଲା। ଦେଖନ୍ତୁ ତାର କାମ ଦେଖନ୍ତୁ। ଏଇଠି ସୋନୁ ବସିଲା। ବସ୍ଟା ବ୍ୟାକ୍ ହେବ, କାହିଁକିନା ଆଗକୁ ଯାଇକିନା ଆଉ ଆଗରୁ ପିଲା ଥିଲେ ଆଗରେ କଲୋନୀରେ, କିନ୍ତୁ ଏବେ ଆଉ ବଡ଼ ହେଇଗଲେଣି, ସେ ପିଲା ନିଜେ ନିଜେ ଯାଉଛନ୍ତି। ତ ବସ୍ ଏଠି ବ୍ୟାକ୍ ନ ହେବା ଯାକେ ମୁଁ ଘରକୁ ପଶେନି। ତ ଦେଖନ୍ତୁ, ଧୀରେ ଧୀରେ ସେ ବସ୍ଟା ଏପଟୁ ପଳେଇବ, ତାପରେ ମୁଁ ଯାଇକିନା ଘରକୁ ପଳେଇବି। ତ ସୋନୁ ପଳେଇଲା ବସ୍, ବାଏ ବାଇ ଟାଟା କରିଦେଲି ସୋନୁକୁ। ଆଉ ତାପରେ ଏପଟେ ଦୁଆର ବନ୍ଦ ହେଇଗଲା, ଏପଟେ ମୁଁ ଚାଲିଲି କାମରେ। ତ ଜଷ୍ଟ ସୋନୁ ଗଲା, ମୁଁ କବାଟଟା ବନ୍ଦ କରିକି ଟିକେ ବସିଛି କି ନାହିଁ, ପୁଣି କବାଟ ଖଡ଼ଖଡ଼। ଦେଖିଲା ବେଳକୁ ଆମ ମହାରାଜ ଆସିକି ପହଞ୍ଚି ଯାଇଛନ୍ତି। ତ ରାମବାବୁ ଆସିକି ପହଞ୍ଚିଗଲେ। ତ ବାଟରେ କ'ଣ ପରିବା ଟିକେ ଆଣିଛନ୍ତି, ପରିବା ନାହିଁ, ଜଷ୍ଟ ଗୋଟେ ଫୁଲକୋବି, ତାଜା ଫୁଲକୋବି, ପାଳଙ୍ଗ ଶାଗ ଟିକେ ଆଉ କୋଶଳା ଶାଗ ଆଉ ଧନିଆ ପତ୍ର ଆଣିଛନ୍ତି।
ପାଇଲେ ନା ନାଇଁ ଫୋନ ବାଜିଆ ଫୋନ ଖଣ୍ଡେ ପାଇଛ।
ତାପରେ ହେଡ୍ ଆଣ୍ଡ ସୋଲ୍ଡର, କାହିଁକିନା ମୋର ବହୁତ ଡ୍ୟାଣ୍ଡ୍ରଫ୍ ହେଇଯାଇଛି।
ଏ ଦେଖ କଣ ମିଳିଲା।
ତ ଏଠି ଦେଖନ୍ତୁ ମୋତେ କ'ଣ ମିଳିଲା।
କଣ ଏଇଟା?
10 ଟଙ୍କା।
10 ଟଙ୍କା।
ତ 10 ଟଙ୍କା ନେଇକିନା ହେଇଗଲି ଖୁସି।
ଆସ।
ମୁଁ କହିଲି ଆସ ଭିତରକୁ। ତାପରେ ଶାଗ ଆଣିଥିଲେ, ଯେହେତୁ ଏଇଟା ବାଛିବାକୁ ବହୁତ ସମୟ ଲାଗେ, ତ ମୁଁ ଭାବିଲି ଏଇଟାକୁ ବାଛି ବୁଛାକି ରଖିଦେବା, ପରେ କରିବା। ତାପରେ ରାମଙ୍କର ଆଜି ଇଚ୍ଛା ହେଲା, ସେ କହିଲେ କି ଆଜି ଭାତ ଖାଇବାର ଇଚ୍ଛା ନାହିଁ, ତୁ ଟିକେ ଅନ୍ୟ କିଛି କର। ତ କ'ଣ କରିବି? ତାପରେ ଫ୍ରିଜ୍ ଭିତରେ ଦେଖିଲି, ଆଇଡ଼ିଆ, ତ ପନିର ଥିଲା। ତ ମୁଁ କହିଲି ଠିକ୍ ଅଛି, ଚାଲ ଆଜି ପନିର ଚିଲି କରିଦେବା ଆଣ୍ଡ ତା ସାଙ୍ଗକୁ ଗରମା ଗରମ ପରଟା ବନେଇଦେବା। ତ ରାମକୁ ଏଇଟା ବହୁତ ପସନ୍ଦ। ରାମକୁ ବୋଲି କ'ଣ, ମୋ ପୁଅର ଫେଭରେଟ୍ ତ ପନିର, କେହି ପାରିବେନି ତାକୁ ଖାଇବାରେ। ଆଉ ରାମଙ୍କର ପସନ୍ଦ ହେଉଛି ମାନେ ପରଟା, ପୁରୀ, ପରଟା ଏସବୁ ବେଶୀ ପସନ୍ଦ। ତ ସେ କହିଲେ ଠିକ୍ ଅଛି, ମୋତେ ଏଇଟା ଦେଇଦେ, ମୋର ଆଜି ଟିକେ ହାଇକୋର୍ଟ ଆଡ଼େ କାମ ଅଛି, ତ ମୁଁ ସିଧା ଖାଇକି ହିଁ ଡିରେକ୍ଟଲି ପଳେଇବି, ଆଉ ଆସିବିନି ଏପଟେ। ଆଉ ଯଦି ବି ଆସିବି ତାହେଲେ ଲେଟ୍ରେ ଆସିବି, ତ ସେଥିଲାଗି ଖାଇବାଟା ଏପଟ ସେପଟ ହେଇଯିବ। ତ ଚାଲନ୍ତୁ, ମୁଁ କେମିତି ବନାଏ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ବହୁତ ସର୍ଟକଟ୍ ମେଥଡ଼ରେ। ଆଉ ମୋତେ ନା ପନିର ଚିଲି ବନାଇବାକୁ ବହୁତ ହି ଖୁସି ଲାଗେ, କାହିଁକି କହିଲେ ଏଇଟା ବହୁତ ହି ଇଜି ଥାଏ ନା, ତ ମୋତେ ସେଥିଲାଗି ବହୁତ ମଜା ଆସେ ବନାଇବା। ତ ପନିରକୁ କାଟିଦେଲି, ଦେଖିଲେ, ଟିକେ ବଡ଼ ବଡ଼ କ୍ୟୁବ୍ସରେ। ଆଣ୍ଡ ଏପଟେ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ହାଲକା କାହିଁକିନା ମୋତେ କ୍ୟାପ୍ସିକମ୍ଟା କଞ୍ଚାଟା ଥିବ ନା, କଚ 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 ପାଟିରେ ବାଜେ, ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଏଇଟା ହାଲକା ସେ ଜଷ୍ଟ ଖାଲି ସଟେ ହେଲା, ମୁଁ ବାହାର କରିକି ରଖିଦେଲି। ଆପଣମାନେ କେମିତି କେମିତି କରନ୍ତି, ମୋତେ ଟିକେ ଆଇଡ଼ିଆ ଦେଲେ। ବହୁତ ପ୍ରକାରର ଆଇଡ଼ିଆ ଥାଏ ନା ହାଉସ୍ ୱାଇଫ୍ ମାନଙ୍କ ପାଖରେ, ତ ଆପଣମାନେ ବି କେମିତି କରନ୍ତି, ମୋତେ ଟିକେ ଆଇଡ଼ିଆ ଦେବେ, ଠିକ୍ ଅଛି? ଅନ୍ୟ ପ୍ରକାର ଟିକେ ବନେଇବା। ତ ମୁଁ ସବୁବେଳେ ଏମିତି ହିଁ ବନାଏ। ତ ତାପରେ ମୁଁ ଆଗ ପଚାରିଲି, ପନିର କଞ୍ଚା ପକାଇବି ନା ଟିକେ ହାଲକା ସଟେ କରିଦେବେ? ଆମ କହିଲେ ଟିକେ ସଟେ କରିଦେବେ, ମୋତେ ଟିକେ ଭଲ ଲାଗେ। କଡ଼ା କଡ଼ା ଭାଜିବୁନି କହିଲେ, ଖାଲି ହାଲକା ନରମ ଟିକେ ଖାଲି ଦାଗ ଲାଗିଗଲା ପରେ ତାକୁ ବାହାର କରିଦେବୁ। ତ ଏଠି ଦେଖନ୍ତୁ, ହାଲକା ହାଲକା ଦାଗ ହେଇଗଲା, ତ ମୁଁ ତାକୁ ବାହାର କରିଦେଲି। ତ ଫଟାଫଟ ୟାକୁ ବାହାର କରିଦେବା, କାହିଁକିନା ବେଶୀ ଭାଜିଲେ ପନିର ଗୁଡ଼ା କ'ଣ ହେଇଯାଏ, ଟାଣ ହେଇଯାଏ, ପୁରା କଡ଼ା କଡ଼ା ହେଇଯାଏ ଆଉ ସ୍ୱାଦ ଜମା ଲାଗିବ ନାହିଁ। ତ ଏଠି ମୁଁ ବାହାର କରିଦେଲି। ତାପରେ ଦେଖନ୍ତୁ, ମୁଁ ତାପରେ ଚେକ୍ କଲି ତେଲ ଅଛି ନା ନାହିଁ। ତାପରେ ଦେଖିଲି ଯଥେଷ୍ଟ ତେଲ, କାହିଁକିନା ଆମେ ତ ଅଲରେଡ଼ି ଭାଜି ଦେଇଛେ ସବୁ ପରିବା, ଯେତିକି ତେଲ ଅଛି ସେତିକିରେ ଆମର ପନିର ଚିଲି ରେସିପି ହେଇଯିବ। ତ ପିଆଜ ସବୁ କାଟି ସାରିଲା ପରେ ମୁଁ ଅଦା ଆଉ ରସୁଣ ଏଠି ଚପ୍ କରିକି ରଖିଥିଲି, ପକାଇଦେଲି। ତାକୁ ସଟେ କରିଲି, ତା ସେଥିରେ ଟିକେ ଲୁଣ, ଟିକେ ହଳଦୀ ପକାଇଦେଲି, ଟିକେ ଧନିଆ ଗୁଣ୍ଡ, ଟିକେ କାଶ୍ମୀରୀ ଲାଲ ମିର୍ଚ, ଟିକେ ରାଗବାଲା ଚିଲି ପାଉଡ଼ର ସବୁ ପକାଇଲି। ଆଉ ତାପରେ ମୁଁ ତାକୁ ସବୁ ସାଙ୍ଗରେ ଫ୍ରାଏ କଲି। ଦେଖନ୍ତୁ, ଆପଣ ଭାବୁଥିବେ ନା ଶୁଖା ଶୁଖା ନା। ତ ଏଥିରେ ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ ପକାଇବି ଗ୍ରୀନ୍ ଚିଲି ସସ୍। ତ ଏଠି ଗ୍ରୀନ୍ ଚିଲି ସସ୍, ତା ସାଙ୍ଗକୁ ଆଉ ଥରେ ମୁଁ ପକାଇବି କେଚଅପ୍, ଯେଉଁଟାକି ଆମର ହଟ୍ ଆଣ୍ଡ ସ୍ୱିଟ୍, କାହିଁକିନା ଏଇଟା ବି ରାଗ ଅଛି। ତ ଏଇଟା ଦେଇକିନା ତାକୁ ଏଇଭଳିଆ ଫ୍ରାଏ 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 କରିବି ଟିକେ। ତାପରେ ହେଇସାରିଲା ପରେ ମୁଁ ଭୁଲି ଯାଇଥିଲି, ଧନିଆ ଗୁଣ୍ଡ ପକାଇଲି। ତା ସାଙ୍ଗରେ ମୁଁ ବ୍ଲାକ୍ ପେପର୍ ପକାଇଲି, କାହିଁକିନା ପନିର ଚିଲିରେ ବ୍ଲାକ୍ ପେପର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତାପରେ ଟିକେ ସୋୟା ସସ୍ ପକାଇଲି, ଅଳ୍ପ ଟିକେ ପକାଇବି। ତା ପକାଇକି ତାପରେ ଏଇଟା ଫ୍ରାଏ କର। ତାପରେ ମୁଁ କ'ଣ କରିଲି, ଯେଉଁ ଆମର ଆଇଟମ୍ସ ମାନେ ମେନ୍ ଆଇଟମ୍ ହେଉଛି ପନିର, କ୍ୟାପ୍ସିକମ୍, ପିଆଜ, ତାକୁ ସବୁ ମିଶାଇଦେଲି। ମିଶାଇ ଦେଇକିନା ତାକୁ ଭଲସେ ଗୋଟେ ମିକ୍ସ ଦେଇଦେବା। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ମୋର ପନିର ଚିଲି। ଆଉ ମନେ ରଖିବେ, ଯେତେବେଳେ ବି ଆପଣ ଲୁଣ ପକାଉଛନ୍ତି, ଟିକେ ସମ୍ଭାଳିକି ପକାଇବେ, କାହିଁକିନା ଯେତିକି ସସ୍ ଅଛି, ସସ୍ ଗୁଡ଼ାରେ ସବୁ ଲୁଣ ଥାଏ। ତ ସେଥିଲାଗି ଧ୍ୟାନ ସେ। ତ ହେଇଗଲା ଆମର ରେଡ଼ି, ଦେଖନ୍ତୁ, ଆଇଟମ୍ ପନିର ଚିଲି। ଆଉ ୟା ପରେ ମୁଁ ଭିଡ଼ିଓ କରିପାରି ନାହିଁ, କାହିଁକିନା ଆମର କରେଣ୍ଟ ହେଇଗଲା ଗୋଲ। ତ ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିନି। ତ ମୁଁ ଗରମା ଗରମ କରିକି ଦେଇଦେଇଥିଲି ମୋ ପୋଲିସ ବାବୁଙ୍କୁ, ସେ ତାଙ୍କର ଖାଇକି ପଳେଇଗଲେ। ତ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ଯାଇଥିଲୁ କାମରେ, ଆମର ଟିକେ ନିଜର କ'ଣ କାମ ଥିଲା, ସପିଂ ଫପିଂ ଥିଲା କିଛି କାମଟା। ତ ସେଥିଲାଗି ଯେତେବେଳେ ଯାଇଥିଲୁ, ତ ସେଠି ଦେଖିଲୁ ଯେ କି ସୁନ୍ଦର ସଜା ହେଇଛି। ଆଉ ଦେଖନ୍ତୁ, ଏଠି ମା କାଳୀଙ୍କ ଏଇଟା ପୂଜା ହେଉଛି। ସନ୍ଧ୍ୟା ସମୟଟା ତ ଆଳତି ବତୀ ଦିଆ ହେଉଥିଲା। ଆଉ ମୋତେ ସ୍ପେଶିଆଲି ବେଶୀ ଭଲ ଲାଗିଲା ଯେଉଁ ଉପରେ ଯେଉଁ ଲାଇଟ୍ସ ଗୁଡ଼ା ଯାଇଛି ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ତ ବହୁତ ହି ସୁନ୍ଦର ଲାଗିଲା ଦେଖିକି, ମୁଁ ଭାବିଲି ଟିକେ ରେକର୍ଡ଼ କରିଦେବା, ଆପଣମାନଙ୍କୁ ବି ଦେଖେଇଦେବା। ତ ଇଏ ଥିଲା ଆଜିର ଗୋଟେ ଛୋଟ ସା ବ୍ଲଗ୍, ଯାହାଦ୍ୱାରା କି ମୁଁ ଆଜିର ଦିନଟା କେମିତି ବିତେଇଲି ଆପଣମାନଙ୍କୁ ଦେଖେଇଲି। ତ ଆଜି ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପଛପଟୁ ମୋ ଗୁଗି ବାବୁ ବହୁତ ଡିଷ୍ଟର୍ବ କରୁଛି, ଚାଉଁ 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 କରୁଛି। ଯେବେ ବି ମୁଁ ଭଏସ୍ ଓଭର୍ ଦିଏ, ମୋ ଗୁଗି ଆଉ ମୋ ସୋନୁ ଦୁଇ ଜଣ ମୋତେ ବହୁତ ଡିଷ୍ଟର୍ବ କରନ୍ତି। ତ ଏଇ ଦିନ ନମ୍ବର 1, ନମ୍ବର 2 ମୋର ବଦମାସ ପିଲାମାନେ, ଦେଖନ୍ତୁ କେତେ ଦୁଷ୍ଟ କରୁଛନ୍ତି। ତ ଆଜିର ବ୍ଲଗ୍ ପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇବା ବିଲକୁଲ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ। ମୁଁ ଚାଲିଲି, ଟାଟା, ବାଏ ବାଏ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ସହିତ, ନୂଆ ଘଟଣା ସହିତ, ସରି। ତ ଚାଲିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି। ହେବ ନେକ୍ସଟ ବ୍ଲଗ୍ରେ। ଟାଟା।